ବହୁତ ଦିନ ପରେ ସାଙ୍ଗମାନେ ମିଶିକି ବିରିୟାନୀ ଖାଇଲୁ। ହଁ ତ, ମୁଁ ତମର ସୂର୍ଯ୍ୟମଣି, ନୟାଗଡ଼ ଟୋକା। ତ ବହୁତ ଦିନ ହେଲା ଇଚ୍ଛା ହଉଥିଲା ବିରିୟାନୀ ଟିକେ ଖାଇବା ପାଇଁ, ସେଥିପାଇଁ ଆଜି ସାଙ୍ଗମାନେ ମିଶିକି ଚାଲିଲୁ ବିରିୟାନୀ ଖାଇବା ପାଇଁ। ଆଉ ଅଧା ବାଟ ଗଲା ପରେ ବହୁତ ଜୋରେ ବର୍ଷା ପକାଇଥିଲା, ସେଥିପାଇଁ ଆମେ ଗୋଟେ ଜାଗାରେ ଆଶ୍ରୟ ନେଇଥିଲୁ। ଆଉ ବର୍ଷା ଛାଡିଲା ପରେ ଆମେ ପୁଣି ଥରେ ବାହାରି ପଡିଥିଲୁ ଓଡଗାଁ ଅଭିମୁଖେ। ଆଉ କିଛି ସମୟ ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଓଡଗାଁର ମା ଭଗବତୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ। ଆଉ ସେଇଠୁ ଦିଟା ବିରିୟାନୀ ପାର୍ସଲ କରିକି ଆମେ ପଳେଇ ଆସିଥିଲୁ ଗୋଟେ ନିରଳା ଜାଗାକୁ, ଯୋଉଠି ବସିକି ଆମେ ବିରିୟାନୀ ଖାଇବୁ। ଆଉ ତାପରେ ଆମେ ଆସିକି ଗୋଟେ ନିରଳା ଜାଗାରେ ପହଞ୍ଚି ଯାଇଥିଲୁ, ଯୋଉଠି ଆମେ ବସିକି ବିରିୟାନୀ ଖାଇବୁ। ଆଉ ତାପରେ ଆମେ ଦିଟା ଯାକ ବିରିୟାନୀ ପାର୍ସଲକୁ ପ୍ଲେଟ ଉପରକୁ ବାଢିଥିଲୁ। ଆଉ ବିରିୟାନୀ ଗୁଡିକ ଦେଖିଲା ବେଳକୁ ତ ପାଟିରେ ଲାଳ ଆସି ଯାଉଥିଲା। ଆଉ ତାପରେ ଆମେ ସମସ୍ତେ ମିଶିକି ବିରିୟାନୀ ଖାଇଥିଲୁ। ଆଉ ବିରିୟାନୀର ଟେଷ୍ଟଟା ମଧ୍ୟ ବହୁତ ଭଲ ଲାଗୁଥିଲା। ଆଉ ଆଜିର ମିନି ବ୍ଲଗକୁ ଏତିକିରେ ଶେଷ କରୁଛି। ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ କରିଦବ।